ଜୟ ଭୋଳେନାଥ। ବନ୍ଧୁଗଣ, ଲିନା ସାନୁ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ଆମ ଓଡ଼ିଶାର ପ୍ରାଚୀନ ଶୈବପୀଠ ମଧ୍ୟରୁ ଶ୍ରୀ ଲିଙ୍ଗରାଜ ମନ୍ଦିର ସର୍ବପୁରାତନ, ଯାହାର ବର୍ଣ୍ଣନା ସ୍କନ୍ଦ ପୁରାଣରେ ରହିଛି। କିନ୍ତୁ ଦର୍ଶକ ବନ୍ଧୁ, ଆପଣଙ୍କ ମନରେ ପ୍ରଶ୍ନଟିଏ ଆସୁଥିବ ଯେ ଯଦି ଭଗବାନ ଶିବଙ୍କର ଅତି ପ୍ରିୟ ସ୍ଥାନ କାଶୀ, ତେବେ ଏକାମ୍ରର ଉତ୍ପତ୍ତି ହେଲା କିପରି? ଏ ପ୍ରଶ୍ନର ଉତ୍ତର ଖୋଜୁ ଖୋଜୁ ଆମେ ପାଇଛୁ ଶିବପୁରାଣର କିଛି ଅଂଶ, ଯେଉଁଥିରେ ଏ କ୍ଷେତ୍ରର ପ୍ରାଚୀନତା, କ୍ଷେତ୍ରାଧିପତି ଶ୍ରୀ ଲିଙ୍ଗରାଜ ତ୍ରିଭୁବନେଶ୍ୱର ଓ ମାତା ଗୋପାଳୁଣୀଙ୍କର ପ୍ରସଙ୍ଗ ବର୍ଣ୍ଣିତ ରହିଛି। କାଶୀ କ୍ଷେତ୍ରରେ ମାତା ପାର୍ବତୀ ଦିନେ ଭଗବାନ ଶିବଙ୍କୁ ପ୍ରଶ୍ନ କରନ୍ତି, କାଶୀ ବ୍ୟତୀତ ଏମିତି କୌଣସି କ୍ଷେତ୍ର ଅଛି ଯାହାକି ଆପଣଙ୍କୁ ଭଲ ଲାଗେ? ମାଙ୍କ ପ୍ରଶ୍ନ ଶୁଣି ପ୍ରଭୁ ଉତ୍ତର ଭାସିଲେ, ଦକ୍ଷିଣ ସମୁଦ୍ର ତଟରେ ଥିବା ସ୍ୱର୍ଣ୍ଣାଦ୍ରି ପର୍ବତ ଶିଖରରେ ଥିବା ଏକାଦ୍ରି କ୍ଷେତ୍ରଟିଏ ଅଛି କି ମୋର ଅନେକ କ୍ଷେତ୍ର ମଧ୍ୟରୁ ଅତି ପ୍ରିୟ। ଗୋଟିଏ ଆମ୍ବ ଗଛ ମୂଳରେ ମୋ ଲିଙ୍ଗ ଭାବେ ରହିଅଛି, ଯାହାକି ମୋର ଅନ୍ୟତମ ପ୍ରିୟ ନିବାସ। ମାତା ଶୁଣି ଏହା ଖୁସି ହେଲେ ଏବଂ ସେ ସ୍ଥାନକୁ ଯିବା ପାଇଁ ଇଚ୍ଛା ପ୍ରକାଶ କଲେ। କାଳାନ୍ତରଣେ ମାତା ଆସି ପହଞ୍ଚିଲେ ଏହି ଏକାମ୍ର କ୍ଷେତ୍ରରେ। ସ୍ୱର୍ଣ୍ଣାଦ୍ରି ପର୍ବତ ଶିଖରରେ ଏହି ଶିବଲିଙ୍ଗ ଦର୍ଶନରେ ମାତା ଖୁସି ହେଲେ। ଆବିର୍ଭୂତ ହେଲେ ମା ପାର୍ବତୀ। ଗୋଟିଏ ଦୃଶ୍ୟ ତାଙ୍କୁ ଚମକାଇ ଦେଲା। ଗୋଟିଏ ଗାଈ ସେହି ଦିବ୍ୟ ଶିବଲିଙ୍ଗ ଉପରେ ଗୋଟିଏ ଗାଈ ନିଜର ପହ୍ନା ବିସ୍ତାରି, ପହ୍ନା ପ୍ରସାରି ଦୁଗ୍ଧ ଦେଉଛନ୍ତି। ବୋଲ ନ ମାନି ହୁରୁଡ଼ି ଯାଉଛନ୍ତି, ଆଉ ସେ ଗନ୍ଧବତୀ ନଦୀ ସଂଲଗ୍ନ ଗୋସାଗେଶ୍ୱର ଘାଟରେ ବିଲୀନ ହେଉଛନ୍ତି। ଏ କ୍ରମ ପ୍ରତ୍ୟହ ଦେଖିବା ପରେ ସେ ଗାଈମାନଙ୍କୁ ଆୟତ୍ତ କରିବାକୁ ଚେଷ୍ଟା କରନ୍ତି। ନିଜର ଦିବ୍ୟ ସ୍ୱରୂପକୁ ଗୋଟିଏ ସାଧାରଣ ଗଉଡ଼ୁଣୀର ରୂପ ଦିଅନ୍ତି। ସେଇ ଗାଈମାନେ ଏଥର ମାଆଙ୍କ ବୋଲ ମାନନ୍ତି। ମାଆଙ୍କୁ ଏହି କ୍ଷେତ୍ରଟି ଭଲ ଲାଗେ। ସେ ଏଇଠି ନିବାସ କରନ୍ତି ଗୋପାଳୁଣୀ ଭାବରେ। ଏହି ସମୟରେ ଦୁଇଟି ଅସୁରଙ୍କର ଦୃଷ୍ଟି ପଡ଼େ ମାଆଙ୍କ ଉପରେ। ସେମାନଙ୍କ ନାମ ହେଲା କିର୍କି ଓ ବାସ ଓ ସେମାନେ ମାଆଙ୍କୁ ବିବାହ କରିବା ପାଇଁ ପ୍ରସ୍ତାବ ଦିଅନ୍ତି। ଅସୁରଙ୍କ ମାୟା ବିଲୋପନ ପାଇଁ ମା ଚିନ୍ତା କଲେ ଗୋଟିଏ ମା ଗୋଟିଏ ଉପାୟ ଚିନ୍ତା କରନ୍ତି। ତୁମେ ତୁମ କାନ୍ଧରେ ବସାଇ ମୋତେ ଏହି କ୍ଷେତ୍ର ବୁଲାଇ ଆଣ। ଅସୁରଙ୍କ କାନ୍ଧରେ ବିଜେ କରନ୍ତି ଆଉ କ୍ଷେତ୍ର ବୁଲନ୍ତି। ହେଲେ ଗୋଟିଏ ସ୍ଥାନରେ ମାଆଙ୍କ ଭାର ସହ୍ୟ ନ କରିପାରି ଅସୁରମାନେ ଚିତ୍କାର କରନ୍ତି। ଦେବୀଙ୍କ ବାସ୍ତବ ସ୍ୱରୂପ ବୁଝିଲା ବେଳକୁ ମା ଉଭୟଙ୍କୁ ବଦ୍ଧ କରିନିଅନ୍ତି। ଯେଉଁ ସ୍ଥାନରେ ଅସୁର ଦ୍ୱୟ ନିଧନ ହୁଅନ୍ତି, ସେ ଦୁଇଟି ବିରାଟ ବିରାଟ ଗର୍ତ୍ତରେ ପରିଣତ ହୁଏ। ସେ ବି ଲୋକମୁଖରେ ଦେବୀ ପାଦହରା ପୁଷ୍କରିଣୀ। ସେଇଟାରେ ପ୍ରଭୁ ଲିଙ୍ଗରାଜ ମାତା ପାର୍ବତୀଙ୍କୁ ଗୋପାଳୁଣୀ ସ୍ୱରୂପରେ ପୂଜା ପାଇବା ପାଇଁ ବା ନିବାସ କରିବା ପାଇଁ ଅନୁରୋଧ କରନ୍ତି। ସେହି ଦିନଠାରୁ ଆମ ଲିଙ୍ଗରାଜ ଠାକୁରେ ଏକାମ୍ର ପୀଠାଧୀଶ୍ୱରୀ ମା ଗୋପାଳୁଣୀଙ୍କ ସାଙ୍ଗରେ ପୂଜିତ ହେଉଛନ୍ତି। ଏବେ ମଧ୍ୟ ଆପଣ ଲିଙ୍ଗରାଜ ମନ୍ଦିରକୁ ଗଲେ ସମସ୍ତେ କହିବେ, ପ୍ରଭୁ ଲିଙ୍ଗରାଜଙ୍କୁ ଦର୍ଶନ କରିବା ଆଗରୁ ଏହି ପୀଠାଧିପତି ମାତା ଦେବୀ ଗୋପାଳୁଣୀଙ୍କୁ ଥରେ ଦର୍ଶନ କରିବାକୁ ନିହାତି ଯିବେ। ବୁଝିଲେ ତ ଏବେ ଆମ ଲିଙ୍ଗରାଜ ଠାକୁରେ କେତେ ପ୍ରାଚୀନ? ତ ଦର୍ଶକ ବନ୍ଧୁ, ଆଜିର ବିଷୟବସ୍ତୁ ଏତିକି ଥିଲା। ତ ବନ୍ଧୁଗଣ, ଯଦି ଆପଣମାନଙ୍କୁ ମୋର ଏହି ଭିଡ଼ିଓଟି ଅଲୌକିକ କାହାଣୀ ବିଷୟରେ ଆପଣମାନଙ୍କ ମନକୁ ଛୁଇଁଛି, ତେବେ ମୋର ଚ୍ୟାନେଲକୁ ଗୋଟିଏ ସବସ୍କ୍ରାଇବ୍ ଆଉ କମେଣ୍ଟ, ସେୟାର କରିବାକୁ ଜମା ବି ଭୁଲିବେନି। ଏମିତି ଅଲୌକିକ ଘଟଣା ବିଷୟରେ ଜାଣିବାକୁ ହେଲେ ଆପଣ ଯେଉଁମାନେ ନ୍ୟୁ ଅଛନ୍ତି, ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ ନିହାତି କରନ୍ତୁ, ଅଲ୍ ନୋଟିଫିକେସନ୍ ଅନ୍ କରନ୍ତୁ, ଯାଦ୍ୱାରା ଆପଣମାନଙ୍କ ପାଖରେ ସର୍ବପ୍ରଥମେ ଯାଇ ମୋର ନୋଟିଫିକେସନ୍ଟି ପହଞ୍ଚି ପାରିବ। ରହୁଛି, ଜୟ ଭୋଳେନାଥ।